ସ୍ୱାଗତ ଜଣାଉଛି ମୋ ବ୍ଲଗକୁ। ଆଜି ଆମେ ସମସ୍ତେ ବାହାର ଯାଇ ଦେଖିପାରୁଛେ ଟୁର୍ଣ୍ଣାମେଣ୍ଟ, ଫାଷ୍ଟ ମ୍ୟାଚ୍ ଆମର, ସେଥିପାଇଁ ବହୁତ ସକାଳୁ ପଳେଇ ଆସିଛୁ। ଆଉ ଦେଖ, ଆମର ସବୁ ପିଲା ବାହାରିକି ପଳେଇ ଆଇଛି ପଛପଟେ, ଆଉ ସେପଟେ ଆଗରେ ସବୁ ଚାଲିଲାଣି। ଆଗେ ପ୍ଲେୟାର ଗଣିବନି। ଆମ ଗାଁରେ ପ୍ରପରଲି ପିଲା 11 ଜଣ ନାହାନ୍ତି, ଛୋଟ ପିଲା କହିବାକୁ ଗଲେ। ଅଣ୍ଡର 19 ଖେଳିବାକୁ ଯିବୁ ନା, ଆଉ ସେପଟେ ଆଉ ତିନି ଜଣ, ଏମିତି ସେମିତି ଭାଗ ଭାଗ ହେଇକି 12-13 ଜଣ ବାହାରିଛୁ। ତ ସେତିକି ମିଶିକି ଆମେ ଯିବୁ। ଆଉ ତ ସାଙ୍ଗମାନେ, ଆମେ ଏବେ ପଡ଼ିଆରେ ପହଞ୍ଚିଗଲୁ, ଗୋବରା ପଡ଼ିଆ। ଆଉ ସବୁ ଆମର ପହଞ୍ଚି ଯାଇଛନ୍ତି। ଦେଖ, ତାର ଫୋନ୍ କିଞ୍ଚିବାରେ ବିଜି ଅଛି, ଆଉ ଏ ବୋଲ ଯିବା କେସରେ କରିବାରେ ବିଜି ଅଛି। ଆଉ ଏଇଟା ଭଲ ମଣ୍ଡପ କରିଛନ୍ତି, ସେଥିପାଇଁ ବସିବାକୁ ଠିକ ଠାକ ଲାଗୁଛି। ଆଉ କ୍ରାଚ୍ ଆଉ ନବୀନାର ଗୋଟେ ଗୋଟେ କ୍ରାଚ୍ ହେଇଥିଲା। ଓ କ୍ରାଚ୍।
ନବୀନ ଭାଇ ଏଇଠି ସ୍କ୍ରାଚ୍ ହେଇଯାଇଥିଲା, ମୁଁ ସିଲେଇ କରିଦେଇଥିଲି।
ତାର ସବୁଆଡେ କ୍ରାଚ୍ ହବ। ଷ୍ଟାର୍ଟ ହେଲା।
ହଁ।
ହ୍ୟାଲୋ, ଧନ, ଧନ ନାହିଁ, ଧନ, ଧନ ନାହିଁ, ଧନ ଧନ କାଟିଦେଲା। ମୁଁ ଏତେ ପଇସା କମେଇବି, ସେ ଯିଏ ଛାଡ଼ିକି ଯାଇଛି ସିଏ ବି ଆସିବ।
ବନ୍ଦ କରିଦେବି?
ନାଇଁ ନାଇଁ, ତୋ ଅଗଣାର ତୁଳସୀ ମୋ।
ବନ୍ଦ କରିଦେବି?
ନାଇଁ ନାଇଁ।
କରିଦେବି, ବନ୍ଦ କରିଦେବି।
ପଡ଼ିଆରେ କେହି ପିଲା ଆସିନାହାନ୍ତି, ଆଉ ଆମେ ଏଇଠି ବସିକି କମେଡି ଭିଡ଼ିଓ କରିଥିଲୁ। ମୋ ବ୍ଲଗ ଆଇଡ଼ିରେ ଅପଲୋଡ଼ କରିବି, ନିଶ୍ଚୟ ଆପଣମାନେ ଦେଖିବେ। କ୍ୟାମେରାମ୍ୟାନ୍ ଇଏ ହେଇଥିଲା। ଏମାନେ ସବୁ ଦର୍ଶକ, ଆଉ ଏମାନଙ୍କୁ କ'ଣ ଦେଖିବ ଦର୍ଶକ ଲୋକକୁ? ଆଉ ଛାଡ଼, ଏମାନଙ୍କୁ ଆଉ କିଛି ମନେ ରଖିବା କଥା ନୁହଁ। ଖାଲି ଖେଳିଲା ବେଳେ ଆଙ୍କମାନଙ୍କୁ ସବୁ ଦେଖିବା, ଆଉ କୋଉଭଳିଆ ଛକା ଚାରି ବାଡ଼ଉଛନ୍ତି। ଆଉ ଖେଳିଲା ବେଳେ କାଲି କ'ଣ ଡାକିଥିଲା?
ଖାଲି ଟେଲ୍ ବେଳକୁ ଡାକି ନଥିଲା, ସେ ଡାକିଥିଲା, ଟେଲ୍ ଡାକିଥିଲା, ହେଡ୍ ପଡ଼ିଥିଲା।
କଣ ଏବେ ଚିନୁ ଭାଇ? ମୁଁ ଟଚ୍ ପକେଇବାକୁ ଏବେ ଯାଇଥିଲି, ଆଉ ଟଚ୍ରେ ମୁଁ ଖାଲି ହାରିଲି, ଆଉ କିଛି ନାହିଁ। ଏତେ କାହିଁ ଖତରନାକ କଥା କହିବି, ଟଚ୍ରେ ମୁଁ କେବଳ ହାରିକି ଆଇଲି। ଜିତିଛି ବୁଝି, ଜିତିଛି। ଆରେ ସେ ତାଙ୍କର ଭାବୁଥିଲେ ବ୍ୟାଟିଂ ଫ୍ୟାଟିଂ କରିନେବେ, ଟେଲ୍ ପଇଲା।
ଇଏ ନେଇଗଲେ।
ହଁ, ସେ ତାଙ୍କ ନେବେ ବୋଲି କହୁଥିଲେ, ସେ କହିବେ। ଆଉ ହାରିଲି, ଟିକେ ଦୁଃଖ ଲାଗୁଛି। ମୁଁ ଟଚ୍ରେ ହାରିଲି ରେ ଭାଇ। ଆମେ ଟଚ୍ରେ ହାରିଲୁ। ଏବେ ଫାଷ୍ଟ ବ୍ୟାଟିଂ ଆମର ପଡ଼ିଛି, ତ କିଏ କିଏ ବ୍ୟାଟିଂ ଯିବ ଦେଖାଯିବ ଆମର। ଆଉ। ଏବେ ଦେଖ, ଆମ ନବୀନା ବାଡ଼ିଆକୁ ଯାଇଛି ଆଉ ଶକ୍ତି ଆଜି 2ଟା ବଲେ 10 ରନ୍ ବାହାର କରିଦେଇଛି ନବୀନା। ଆଉ ଆମ ସମସ୍ତଙ୍କର ଧଡ଼କନେ ଧକ୍ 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 होता है।
ମତେ ଧକ ଧକ ହଉନି।
ଆଉ ମୋର ବି ଧକ୍ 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 ହଉଛି। ଆଉ ଲେଇ ମୁଁ ଖେଳ ଦେଖୁଛି। ଆଉ ହବ ହବ ହବ। ହଁ, ଠିକ ଅଛି, ୱାଇଟ୍ ୱାଇଟ୍। ଆମେ ବାଡ଼େଇ ସାରିଲୁ, ଦେଖ, ସମସ୍ତେ ବାଡ଼େଇ ସାରିକି ବସିଛୁ ଆଉ।
ବାଜିଲେ ବଲ ଇଆଡ଼େ ସିଆଡ଼େ ଗଲେ ଦୌଡ଼ିବ।
ନବୀନା କୋଚ୍ ହେଇଛି ଆମର।
ଲାଷ୍ଟ ଓଭର ଚାଲିଛି, 75 ରନ୍ ହେଇଛି ଆଉ।
ମାରେ, ନୋ ବଲଟା, ନୋ ବଲଟା।
ବାଡ଼େଇ ପାରିଲାନି ଆମ ମୋଟା।
ଦୁଇ ଦୁଇ।
ଆବେ, ଏମିତି ଦୌଡୁଛୁ ତୁ, ଆଉ କହୁଛୁ ଏଥର ମୁଁ ଇଏ।
ଏଠି କଣ ଯା କେ କେ ଯା ତୁ ବାଡ଼ା।
କଣ ଦୌଡୁଛୁ ହାପୁସ ହେଇକି?
କଣ କଣଟା କହୁଛି? ଏ ରାଗି ଯାଉଛି ଭାଇ, ଏଙ୍ଗ୍ରି ଏଙ୍ଗ୍ରି ହେଇଯାଉଛି।
ସତ୍ୟ ଭାଇ, ଦେଖୁନୁ ଦୌଡୁଛି ଗୋଟେ ହାପୁସ ହେଇକି।
ଇଏ
ଜାକି ହେଇକି ଦୌଡୁଛୁ, ହଁ।
ତା ଦେହରେ ତୁ କଣ ସେ କହୁଥିଲା ତତେ? ଆରେ ତୁ ଏମିତି ଘୁଷୁରୁଛୁ, କଣ ଷ୍ଟାଇଲ ମାରୁଛୁ ବ୍ୟାଟ୍?
ଟଇଆଟା ଗୋଟେ ବ୍ୟାଟରେ ବାଜୁନି ଧର କନେକ୍ଟ।
ହଁ, ଦେଖ, ଆମ ସବୁ ବାଡ଼େଇ ସାରିଲେ ଏବେ ସବୁ ପଶିବେ। ଆଉ ଇଏ ଭାଇ ଆମ ଦର୍ଶକ ଛତିଆରି ଭାଇ ସେ 89, 89। ହଁ, 100 ହେଇଛି।
ମାଡ଼ ହଉଥିଲା ପ୍ରଥମ 6 4 6 4 ବର୍ଷ।
ଠିକ ଅଛି, ହଁ, ଠିକ ଅଛି ଭାଇ, 89 ମାଡ଼ ହେଇଛି। ଆଉ ଜିତିବୁ କି ନାହିଁ ଫାଷ୍ଟ କମେଣ୍ଟରେ କୁହନ୍ତୁ, ତାପରେ ଆମେ ଖେଳିବୁ। କେମିତି ଲାଗିଲା? ଦେଖ, ଆମ ପିଲା ସବୁ କେତେ ଖୁସି ଅଛନ୍ତି। ଦେଖ ଦେଖ, ମୁଁ ଖାଲି ଖୁସି ଦେଖଉଛି। ଭଲ ଅଛି ତ?
ତୁ ଇଏକୁ ପକେଇଥାନ୍ତୁ ହେଲା, ଭଲ ଅଛି ତ।
ସତ କଥା କହୁଛି, ଆମେ ହାରିବା ମ୍ୟାଚ୍ ଜିତିଲୁ, ଆମ ମୁଣ୍ଡ କଣ ହେଇଯାଉଛି। ଆମେ ହାରିବା ମ୍ୟାଚ୍ ଜିତିଲୁ। ଓ ଭାଇ, ଦିଟା ଛକା ଖାଇଲା ରତି, ରତି, ରତି କୁଆଡେ ଗଲା? ତୁ ମୋ ଧଡ଼କନ କଣ କରିଦେଇଥିଲୁ? ମୋ ଛାତି ବାହାର ଯାଇଥିଲା ଦିଟା ଛକାରେ, ଜାଣିଛୁ? ଦେଖ, ଆମର କେତେ ଆଲୋଚନା ସବୁ ଜିତିବା ପରେ ଦେଖ। ଆଉ ଏ ତ ପଇସା ଉଠି ଯାଇଛି କି ନାହିଁ କହିଲୁ? ମ୍ୟାଚ୍ ଜିତିଛୁ, ଲାଗିଲା ମ୍ୟାଚ୍। ଆଉ ଆପଣ ମାନଙ୍କୁ କେମିତି ଲାଗିଲା କହିଲୁ ଚୌଦ୍ୱାରୁ ଆସି?
କିନ୍ତୁ ମାଡ଼ ଯୋଉ ଖାଇଗଲା ଦିଟା ବଲ, ମନ ସେଇଠି ଭାଙ୍ଗିଗଲା ମୋର। ମ୍ୟାଚ୍ ତ ବହୁତ ବଢିଆ ଥିଲା। ରତି ଭାଇ ଯୋଉ ଦିଟା ଛକା ଖାଇଗଲେ, ମୋର ବାହାରିଗଲା।
ବାହାରିଗଲା କଣ, ପୁଣି ଜିତେଇଲା ହେଟା କହୁନ।
ହଁ, କମ୍ ବ୍ୟାକ୍ ଦେଖ, କହ କହ, କମ୍ ବ୍ୟାକ୍ କହ। ଛତିଆରେ ଅଛି ଖେଳ ଦେଖ। ଏବେ ଦେଖ, ଆମେ ଯାଉଛୁ ଘରକୁ, କାହିଁକି ନା ଆମ ଖେଳ ଏବେ 3ଟା ବେଳେ ଅଛି। ତ ଫାଷ୍ଟ ମ୍ୟାଚ୍ ଜିତିଲୁ ଭାଇ, ଖତରନାକ ମୁଡ୍ରେ ଜିତିଲୁ। ରତି ଆମର ଛାତି ବାହାର କରିକି ଫୋପାଡ଼ି ଦେଇଥିଲା, ହେଲେ ବି ଜିତିଗଲୁ। ତାପରେ ଏବେ ଯାଉଛୁ, ଖାଇକି ଆସିବୁ। ତାପରେ 3ଟା ବେଳେ ଆମ ମ୍ୟାଚ୍ ଅଛି। ଆଉ କ୍ୱାର୍ଟର କ'ଣ କୁହନ୍ତି, କ୍ୱାର୍ଟର ଫାଇନାଲ, ହଁ, ସେଇଟା ତ। ତାପରେ ସେମି ଫାଇନାଲ, ତାପରେ ଫାଇନାଲ। ଆଉ ଜିତିଲା ପରେ ଦେଖାଯିବ ଆଉ।
ଆଜି ଆହୁରି ଦିଟା।
ଆଉ ଏବେ ତ ଆମେ ଯାଉଛୁ ଘରକୁ, ଏଟା ବଣ ବାଟ ଦେଇକି ଯାଉଛୁ। ଆଉ ସମସ୍ତେ ଖାଇସାରିଲା ପରେ ଆଉ ଥରେ 3ଟା ବେଳକୁ ପୁଣି ଫେରିବୁ। ଆଉ ଘରୁ ଖାଇବାକୁ ଆସିଛି ଦେଖ।
ଦେଖ ଦେଖ, କେମିତି ଖାଉଛନ୍ତି ଦେଖ ଆପଣମାନେ ଦେଖ।
ଖାଇ ନଥିବେ ଆଉ।
ସବୁ କରିଦିଅ।
ହଁ, ଆଖିରେ ଲୁହ ବୋହି ଯାଉଛି ବେ। ଏ ଦେଖ, ଆମେ ଏବେ ଖାଇ ପିଇ ସାଇଲୁ ସବୁ। ଏ ସେଣ୍ଟ ମାରିକି ଯାଉଛି। ହଗା ଉତା ମାଡ଼।
ଆଉ ହଁ, ଗୋଟେ ଓଭର ତିନିଟା ୱିକେଟ ନେଲି। ପଚାର ଟଙ୍କା।
ହେଲା ଓ ସବୁଠି ହୁଏ। ଆମର ନୂଆ ନୂଆ ତାହେଲେ। ଛାଡ଼, ଆମର ଏବେ ସବୁ ଖାଇ ପିଇ ସାଇଲେ। ହଁ, ନା, ରାତି ହବନି। ତ ଏବେ ଆମର ସବୁ ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ଯିବୁ ବାହାରିକି ସିଧା ସେଇ ଫିଲ୍ଡକୁ। ଏବେ ଖାଇ ପିଇ ସବୁ ପହଞ୍ଚିଗଲେ ଆମର ସବୁ ପିଲା ପହଞ୍ଚିଗଲେ। ଆଉ ପଖାଳ ଖିଆ ମାଡ଼ ଦବ ତ ସବୁ।
ଶୁଖିଲା ଭାତକୁ ଡାଲି।
ଗରମ ଖାଇଛି। ଆଉ ଏଇ ଭାଇ ଦେଖ, ମୋ ବ୍ଲଗ ଦେଖନ୍ତି, ଭଲ ଲାଗିଲା। ତମେ ତ ହସି ଲାଜ କରୁଛ କଣ?
ଆଉ କଣ ଭାଇରାଲ?
ଆରେ ଆଉ ସିଏ ଲାଜ କରୁଛନ୍ତି, କହିଲେ ମୋ ଆଡ଼େ କ୍ୟାମେରା ଦେଖ, କ୍ୟାମେରା ଦେଖା, ଦେଖିଲା ତମେ ଲାଜ କରୁଛ।
ଲାଜ କରିବନି ମୋ ଭଳିଆ।
ହଁ, ଛାଡ଼। ଆଉ ଦେଖ କେତେ କେତେ ପିଲା ଆଇଛନ୍ତି ସବୁ କେତେ ଦେଖିପାରୁଥିବେ। ଏବେ ଧବଳେଶ୍ୱରକୁ ଆଉ ଛୋଟିଆ ଆମ୍ବ ଏ ଗୁର୍ଜାଟିଆ ନା ମ୍ୟାଚ୍ ହେଉଛି। ଥରେ ଏଇଟା ମ୍ୟାଚ୍ ସରିଲେ ଆମେ ଘରକୁ ପଳେଇବା, ଆମ ମ୍ୟାଚ୍ କାଲି ହବ। ତ ଆଜି ଟାଇମ୍ ହେଲାନି, ସେଥିପାଇଁ ଆମେ ବସିକି ଖାଲି ଦେଖୁଛୁ। ଆଉ ତ ଆଜି ଟାଇମ୍ ହେଲାନି, ସେଥିପାଇଁ ଆମେ ଖାଲି ବସିକି ଦେଖୁଛୁ। ଆଙ୍କ ମ୍ୟାଚ୍ ସରିସାରିଲା ପରେ ଆମେ ଘରକୁ ପଳେଇବୁ। ଆଉ ସୂର୍ଯ୍ୟ ବି ଦେଖିପାରୁଥିବେ, ବୁଡ଼ି ବାଡ଼ି ଆଇଲାଣି ପୁରା, ସୂର୍ଯ୍ୟ ବୁଡ଼ି ଯାଇଛି। ଆଉ ଏବେ ସବୁ ଚାଲିଲୁ ଆମେ ଘରକୁ, ଜଙ୍ଗଲ ବାଟରେ ଯିବୁ ସମସ୍ତ ସାଇକେଲ। ଏଇ ନବୀନା, ନବୀନା ଆଣୁଛି। ଓ ତୁ ଯିବୁ, ଚାଲି ଚାଲି ପଳେଇବା, ନହେଲେ ଚାଲି ଚାଲି ପଳେଇବା। ଆଉ
ଗୋଟେ ଗଲେ ନା ଦିଟା?
ଆଉ ଜିତିଯାଏ ସେଟା କହିପାରିବିନି, ସେ ଦିଟା ଯାହାହେଲେ ବି ଦିଟା ହବ। ଆଉ ସତ କଥା କହୁଛି, ସବୁ କିଛି କରିବ, ଏଇଭଳିଆ ଗାଞ୍ଚିଲା ପିଲାକୁ ଆଣିବନି ନା, ମାଡ଼ ଖାଇକି ଯିବ। ତୁ କେମିତି କହୁଛୁ କହିଲୁ ସେଟା? ମାନେ କହୁଛି ଆଖି ଦେଖାଯାଉନି ମତେ, ଦେଖାଯାଉନି। ଉସ୍କାର ମିଳିବ ଏବେ ତୋତେ। ମାନେ ଚାରି ନୁହଁ, ମାନେ ପୁରା ଚାରି ପୁରା ଜଣା। ଆବେ ଚାରିଟା ବା ସମସ୍ତେ ଜଣା ଯାଉଛି, ସମସ୍ତେ ଦେଖିଛନ୍ତି ବି। ମାଡ଼ ଖାଇବୁ ତ ଯିଏ ଆସିଥିବ ତାକୁ ହିଁ ମାଡ଼ ଖାଇବୁ, ଜାଣିଛୁ। ହଉ ଛାଡ଼, ଆମେ ଏବେ ଯାଉଛୁ ଘରକୁ। ଆଉ ଏ ଜଙ୍ଗଲ ବାଟରେ ଏବେ ଯାଉଛୁ ଆମେ ଘରକୁ। ତ ଦେଖା ହବ କେତେବେଳେ କାଲି ଆଉ ଥରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆସିବୁ, ଏକାଥରେ ସେତେବେଳେ ଦେଖା ହବ। ଆଉ ଗୋଟେ ମ୍ୟାଚ୍ ଖେଳିଛୁ, ସେଇ ଲିଙ୍କ ମ୍ୟାଚ୍ ଜିତିଛୁ, ଆଉ ଏଣ୍ଟ୍ରି ଫିସ୍ ପଇସା ବି ଦେଇନୁ। ଏକାଥରେ କାଲି ଆସିବୁ ଯେତେବେଳେ ଖେଳିବୁ। କଣ ଚିଲ୍ଲା ଚିଲ୍ଲି ହେଇକି ପୁରା ରୋଲା ଜମୁଛି ତାଙ୍କର। ତ ଏକାଥରେ କାଲି ଆସିବ, ଏକାଥରେ କାଲିର ବ୍ଲଗ୍ରେ ଦେଖାହବ। ଆଉ ଏବେ ଆମେ ଟିକେ ଥରି ଥରି ଯାଉଛୁ, ଦେଖା ହବ ଏକାଥରେ କାଲିର ବ୍ଲଗ୍ରେ। ଆଉ ଖାଲି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଲାଇକ୍ ଆଉ ଗୋଟେ କମେଣ୍ଟଟା କରିଦେବେ। ଆଉ